କଳିଙ୍ଗ ସମାଚାର। ବଣେଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଆଜି ସକାଳେ ଜଣେ ମହିଳାଙ୍କ ଓ ଦେଢ଼ ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟିଥିବା ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା କ୍ରମେ ଗୋବିନ୍ଦପୁର ଗ୍ରାମର ଡମ୍ବ୍ରୁ କିଷାନଙ୍କର କନ୍ତସରା ଗ୍ରାମର ଅଷ୍ଟମୀ କିଷାନଙ୍କ ସହ ଅଢେଇ ବର୍ଷ ପୂର୍ବେ ବିବାହ ହୋଇଥିଲା। ଆଜି ସକାଳେ ଅଷ୍ଟମୀ ଓ ଦେଢ଼ ବର୍ଷର ଶିଶୁ ଶୋଇଥିବା ଓ ନ ଉଠିବା କାରଣରୁ ଦେଖିବା ବେଳକୁ ସ୍ତ୍ରୀ ଅଷ୍ଟମୀର ମୃତ୍ୟୁ ହୋଇଥିବା ବେଳେ ଶିଶୁଟି ଗୁରୁତର ଥିବାରୁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଶିଶୁକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଶିଶୁକୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଝିଅ ଅଷ୍ଟମୀର ଭାଇ ପିଣ୍ଟୁ କିଷାନ ତାଙ୍କ ଭଉଣୀକୁ ହତ୍ୟା ଅଭିଯୋଗ କରିଛନ୍ତି। ଗତକାଲି ସ୍ୱାମୀ ଡମ୍ବ୍ରୁ କିଷାନ ମାରପିଟ କରି ନିର୍ଯାତନା ଦେଉଥିବା ନେଇ ଅଷ୍ଟମୀ ଭାଇଙ୍କୁ ମୋବାଇଲ ମେସେଜ ଯୋଗେ ଜଣାଇଥିଲେ। ଏନେଇ ଭୋର ସକାଳ 4ଟାରେ ଭାଇ ପିଣ୍ଟୁ କିଷାନ ମୋବାଇଲ ଖୋଲି ଦେଖିବା ବେଳେ ଭଉଣୀ ମେସେଜରେ ଲେଖା ହୋଇଥିଲା, "ମୋତେ ବହୁତ ମାରିଛନ୍ତି ଓ ମୋ ମୁଣ୍ଡ ବୁଲାଉଛି, ମୋ ଶାଶୁ ଖରାପ ବୋଲି କହୁଛନ୍ତି।" ମେସେଜ ପଢ଼ି ଫୋନ୍ କରିଥିଲେ, ଉଠାଇ ନଥିବାରୁ ପରିବାର ଲୋକେ ଘରକୁ ଆସିଥିଲେ। ସେଠାରେ ଭଉଣୀ ଖଟ ଉପରେ ମୃତ୍ୟୁ ହୋଇପଡ଼ିଥିବା ନେଇ ପୋଲିସକୁ ଜଣାଇଥିଲେ। ଏନେଇ ଆଜି ଅଷ୍ଟମୀ କିଷାନଙ୍କର ବାପା ଜଗନ୍ନାଥ କିଷାନ କହିଛନ୍ତି, ପୂର୍ବରୁ ଯୌତୁକ ପାଇଁ 50,000 ଟଙ୍କା ମାଗୁଥିଲେ। ମୋର ପରିସ୍ଥିତି ଭଲ ନଥିବାରୁ ଦେଇପାରିନଥିଲି। ତେଣୁ ମୋ ଝିଅକୁ ମାରିଦେଲେ। ମୋତେ ନ୍ୟାୟ ଦରକାର। ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।